Hello dear student, welcome to SS Explanation Center. ଆଜି ତୁମର ଯେଉଁ ଏକ୍ଜାମ୍ ହେଇଥିଲା ସାମାଜିକ ବିଜ୍ଞାନ, ସେଇଥିର ସେଟ୍ ସିର ଆନ୍ସର୍ କି ଆଣିକି ଆଇଛି। ଏ ଭିଡ଼ିଓରେ ସେଟ୍ ସିର ଆନ୍ସର୍ କି ଦେଖିବା ଆମେ, ଠିକ୍ ଅଛି? ତା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। କାରଣ କ'ଣ ଯେ ସବସ୍କ୍ରାଇବ୍ କଲେ ତୁମର ନୋଟିଫିକେସନ୍ଟା ଗୁଡ଼ାକ ଯିବ। ଆଗାମୀ ଦିନରେ ଯେଉଁ ବିଏସ୍ଇ ଓଡ଼ିଶା ପାଖରୁ ଯେଉଁ ଅପଡ଼େଟ୍ ଗୁଡ଼ାକ ଆସିବ, ତୁମର ଆସିବ, ରିଜଲ୍ଟ କେବେ ଆସିବ, କ'ଣ ହେବ, ତୁମର ସାର୍ଟିଫିକେଟ୍ କେବେ ଦିଆଯିବ, କେମିତି ମାର୍କିଂ ହେବ, ସେଇ ବିଷୟରେ ଡିଟେଲ୍ସ ଭିଡ଼ିଓ ଗୁଡ଼ାକ ଆଣିବି ମୁଁ ଆଗାମୀ ଦିନରେ। ଅଫିସିଆଲ ନୋଟିସ୍ ଗୁଡ଼ାକ ନିଶ୍ଚିତ ଭାବରେ ଶୀଘ୍ର ପାଇପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ। ଆଉ ତୁମର ଯେଉଁ ଜୁନିୟର ପିଲା, ତୁମର ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ କହିଦିଅ, ଏମାନେ ଏହି ଚ୍ୟାନେଲରେ ପ୍ରିପାରେସନ୍ କରାଯିବ ସେମାନଙ୍କ ଫ୍ରି ଅଫ୍ କଷ୍ଟ, ବିନା କିଛି ଏଥିରେ କରାଯିବ। ଠିକ୍ ଅଛି ପିଲାମାନେ? ତ ଚାଲ ଆନ୍ସର୍ କି ଦେଖିବା ଆମେ ସେଟ୍ ସିର। ଭିଡ଼ିଓଟିକୁ ପଜ୍ କରି କରିକି ଦେଖିନିଅ ତୁମର ଆନ୍ସର୍ କି କେତେ। ବୁକଲେଟ୍ ବାହାର କର ଆଉ ଟିକ୍ ଚିହ୍ନ ଦେଇକି ଚାଲ। ଠିକ୍ ଅଛି? ଏଇଟା ଦେଖ, ପଜ୍ କରି କରିକି ଦେଖିନେବ। 1ରୁ 50 ତକ, 50ର ସମସ୍ତ ଆନ୍ସର୍ କି ଅଛି। ଭିଡ଼ିଓକୁ ଟିକେ ପଜ୍ କରିକି ଦେଖିନେବ। ଆଉ କେତେ ମାର୍କ ହେଉଛି ନିଶ୍ଚିତ ଭାବରେ କହିବ। 50ରୁ କେତେ ମାର୍କ ହେଉଛି ନିଶ୍ଚିତ ଭାବରେ କହିବ। ଆଉ ତୁମର ସବଜେକ୍ଟିଭ କେମିତି ହେଇଛି, 30ରୁ କେତେ ଆସିବ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ମୋତେ କୁହ। ତୁମେମାନେ ଲାଇକ୍ କରୁନାହ ପିଲାମାନେ, ମୋତେ ଟିକେ ଖରାପ ଲାଗୁଛି। ତ ଜାଣିବା, ତେଣୁକରି ଲାଇକ୍ଟେ କରିଦିଅ ନିଶ୍ଚିତ ଭାବରେ। ଠିକ୍ ଅଛି? ଦେଖିନିଅ ଏଇଟା। ଠିକ୍ ଅଛି ପିଲାମାନେ, ଦେଖିନେଲ, କେତେ ମାର୍କ ହେଉଛି ନିଶ୍ଚିତ ଭାବରେ ମୋତେ କହିବ। Thank you ପିଲାମାନେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ଚାଲ, ଆଉ କାଲି ଯେଉଁ ଭିଡ଼ିଓ ଆସିବ, ତୁମର ମାର୍କିଂ କେମିତି କରାଯିବ, ଏସ୍ଏ 1ର ମାର୍କିଂ, ଏସ୍ଏ 2ର ମାର୍କିଂ କେମିତି ହେବ, FA 1 ଯେଉଁଟାକି ତୁମର ହେଇଛି, ସେଗୁଡ଼ାକର କେମିତି ମାର୍କିଂ କରାଯିବ, ସେ ବିଷୟରେ ଭିଡ଼ିଓ ଆଣିବା। ଠିକ୍ ଅଛି ପିଲାମାନେ? ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। Thank you.